ଭର୍ତ୍ତୃହରି ତାଙ୍କ ଦଳର କଥା ମୁଁ ତା ଭିତରେ ପୁରିବା ଠିକ୍ ହେବନି। ଭର୍ତ୍ତୃହରି ବାବୁଙ୍କର ସେ ଜଣେ ସିନିୟର ଲୋକ, ବରିଷ୍ଠ ନେତା, ତାଙ୍କ ବାପାଙ୍କର ସୁନାମ ଅଛି, ଯିଏକି ଭୁବନେଶ୍ୱରଠୁ ଆରମ୍ଭ କରିକିରି ରାଜ୍ୟବ୍ୟାପୀ ବିଧାନ ଭୁବନେଶ୍ୱରରେ ଆସେମ୍ବଲି କରିଥିଲେ। ଭୁବନେଶ୍ୱର ପାଇଁ ତାଙ୍କର ଅବଦାନ ବହୁତ। କଟକ ବା ଗାଁ ମଜଲିସରେ ବହୁତ କଥା ସେ ଉଲ୍ଲେଖ କରୁଥିଲେ। ଭର୍ତ୍ତୃହରି ବାବୁ ସେ କ୍ୟାଟେଗୋରୀରୁ ଆସିନାହାନ୍ତି ଆଜି ସୁଦ୍ଧା। ଯେ ମହାରାଷ୍ଟ୍ର ଗଭର୍ଣ୍ଣର ଥିଲେ ମହତାବ, ତାଙ୍କ ପ୍ରତି ଆମର ସମସ୍ତଙ୍କର, ଓଡ଼ିଶା ରାଜ୍ୟବାସୀଙ୍କର ସମ୍ମାନ ରହିଛି। ବିଜୁବାବୁଙ୍କ ପ୍ରତି ସମ୍ମାନ ରହିଛି, ବୀରେନ ବାବୁଙ୍କ ପ୍ରତି ସମ୍ମାନ ରହିଛି, ଜାନକୀ ବାବୁଙ୍କ ପ୍ରତି ବହୁତ ବହୁତ ସମ୍ମାନ ରହିଛି। ଇତିହାସ ଲେଖୁଛନ୍ତି ଲୋକ। ଆଉ ମହତାବ ଯିଏକି ଆମର ସାଂସଦ ଅଛନ୍ତି, ତାଙ୍କ ପ୍ରତି ଲୋକଙ୍କର ଆଉ ଆସ୍ଥା ନାହିଁ ବୋଲି ମୁଁ ଭାବୁଛି। ତାଙ୍କ ଦଳୀୟ କଥା ସେ ବିଚାର କରିବେ, ବିଚାର କରି ମୁଁ ତା ଭିତରେ ପୁରିବାକୁ ଚାହେଁନି।
ସିଏ ଲେଖିଛନ୍ତି ଯେ ଅଫିସର ରାଜନୀତି ବଢିଯାଉଛି।
ହଁ, ଅଫିସର ରାଜ ତ ବଢ଼ୁଛି, ମୁଁ ତ କହିଛି ସେ କଥା। ବର୍ତ୍ତମାନ ଅଫିସର ରାଜ ଚାଲିଛି।
2 ଦିନ ପୂର୍ବରୁ କହୁଥିଲେ ଜନପ୍ରତିନିଧି ମାନେ ପଦେ କେହି କହୁନାହାନ୍ତି ଟିକେଟ କଟୁଛି ବୋଲି ଭୟରେ। ଏବେ ତ ଜଣେ କିଏ କହିଲେଣି, ଜଣେ ଏମପି ତ କହିଲେ। ଆପଣ ଆଉ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ତାଙ୍କର ଆଗରୁ ଦଳୀୟ ଭିତରେ କନ୍ଦଳ ଅଛି।
ଯାହା ଥାଉ, କହିଲେ ତ।
ନିଶ୍ଚିତ ସ୍ୱାଗତ କରୁଛି, ମୁଁ ସ୍ୱାଗତ କରୁଛି। ଗୋଟେ କଥା ଯଦି ସେ କହିଲେ ଉଚିତ ଭାବରେ କହିବା ଦରକାର, ବୁଲେଇ ବାଙ୍କି କହିବା ଦରକାର ନାହିଁ। ମହତାବ ବାବୁ ବୁଲେଇ ବାଙ୍କି କାହିଁ କହୁଛନ୍ତି? ଡାଇରେକ୍ଟ କହୁନାହାନ୍ତି। ଗାଁ ମଜଲିସ ଡାଇରେକ୍ଟ ଲେଖୁଥିଲେ ମହତାବ, ସ୍ୱର୍ଗୀୟ ମହତାବ। ଇଏ ତାଙ୍କର ଉତ୍ତରଦାୟିତ୍ୱ ନେଇଛନ୍ତି। ଡାଇରେକ୍ଟ କୁହନ୍ତୁ। ଡାଇରେକ୍ଟ କହିଲେ ମନୀଷ ପିଲାର ଭାଷାକେ ମାଇଜି ଟୋକିର ଖୋସାକେ, ସେ ଡାଇରେକ୍ଟ କହିବା ଦରକାର। ମନୀଷ ପିଲା ଭାଷା ଅଛି, ମହତାବ ବାବୁ ଡାଇରେକ୍ଟ କୁହନ୍ତୁ। ଆଉ ଡାଇରେକ୍ଟ କହିବେନି, ବୁଲେଇ ବାଙ୍କି। ହଁ, ୟା ଫେର ଆଉଥରେ ଇଆଡ଼େ ଯିବେ, ଯେମିତି ଦିନରେ କହିଦେବେ ଗୋଟେ କଥା, ତାପରେ ସାର୍ ଭୁଲ ହେଇଗଲା। ବିଜେଡ଼ି ବାଲା ସେମିତି କରନ୍ତି କିଛିଟା। ଆରେ ତମେ ଯଦି କହିବ, ଆରେ Pandian sir, this is the problem, what is that ବୋଲି କହିବା ଦରକାର, କହିବା ଦରକାର। ଯଦି ତମେ କହୁନ, ପଛରେ ବାଙ୍କେଇ ବୁଲେଇକିରି କାହିଁ କହୁଛ? ଯଦି ଆମେ କହିବୁ, କଂଗ୍ରେସ ବାଲା ଡାଇରେକ୍ଟ କହିବୁ, ହେଲେ ନହେଲେ ଠ।
କଣ କହିବେ ଆପଣ?
ଯୋଉଟା ଆବଶ୍ୟକତା ପଡ଼ିବ ସେଟା କହିବୁ। ସମୟ ଆସିଲେ ସବୁ କଥା କୁହାହେବନି, ସବୁ କଥା କୁହାହେବ।
କଂଗ୍ରେସ ପରା ଚିଠି ଲେଖିଛି କେନ୍ଦ୍ର ସରକାରଙ୍କୁ।
ଆରେ ବାବୁ, କଂଗ୍ରେସ ଚିଠି ଲେଖିଲେ କ'ଣ ହବ? ଯେଉଁମାନେ ନବୀନ ବାବୁଙ୍କ ସହିତ ଥିବେ, ଯେଉଁମାନେ ବିଜୁ ଜନତା ଦଳ ସହିତ ଥିବେ, ସେମାନେ କହିବା, ଆଉ ଯେଉଁମାନେ ଟୋଟାଲି ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ ବିରୋଧ କରିକିରି ଆସିଥିବା ଲୋକ କହିବା ସମାନ ଅଛି କି?